ସେମି ସାରୁ ଚୁଟଚୁଟା ଶୁନିକରି ଦେଖିକରି ମୁହଁ ପଞ୍ଚେଇ ଯିବା, ଖାଇବାର୍କେ ମନ୍ ଲାଗିଯିବା। ତ ଇଟା ବନାବାର୍ ଲାଗି ହେଲେ ଆମକୁ ଗୋଟେ ବେସର ରେଡ଼ି କର୍ମା। ତ ସେଟା ହେଲା ଲେସୁନ୍ ଆଉ ଶୁଖା ମିର୍ଚା ସାଙ୍ଗେ ଆମେ ଦେଇଦେମା 1 ଚାମଚ ଜିରା, 2 ଚାମଚ ସୋର୍ଷ, ଗୋଟେ କଞ୍ଚା ମିର୍ଚା ଦେଇକରି ଗୋଟେ ବେସର ରେଡ଼ି କରିଦେମା। ତାର୍ ପରେ ଆମେ ପରିବା ପତ୍ରକେ ଯେନ୍ତାକି ବାଇଗନ୍, ମୂଲା, ସେମି ଏସବୁକେ ପହେଲା ଧୁଇ ଦେଇକରି କାଟି ଦେଇକରି ମୁଇଁ ରଖିଦେଇଛେଁ। ତାର୍ ପରେ ସାରୁକେ ବି ଭଲ ଭାବେ ଧୁଇଦେମା, ଟିକେ ସିଝେଇ ଦେଇକରି କାଟିକି ରଖ୍ମା। ତାର୍ ପରେ ରାନ୍ଧବାର୍ ଲାଗି ଗଲା ବେଲ୍କେ କଢ଼େଇ ଗରମ କରିକିରି ଦେମା ସୋର୍ଷ ତେଲ୍। ତେଲ୍ ସୋର୍ଷ ଫୁଟିଯିବା, ତାର୍ ପରେ ଆମେ ଦେମା ବେସାର୍, ତାପରେ ହଲ୍ଦି ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକରି ବଢ଼ିଆ ଭାବେ ସବୁ ଟିକେ କଷିଦେମା 1 ମିନିଟ୍ ଲାଗି। ତାକେ ବେଶୀ କଷବାର୍ ନାଇଁନ, ଗ୍ୟାସ୍ ଫ୍ଲେମ୍କେ ଏକଦମ୍ ଲୋ ରଖିକରି। ତାର୍ପରେ ଏଇଟା ଟିକେ କଷି ହେଇ ଆସ୍ଲା ବେଲ୍କେ କଟା ପରିବା ତାର୍ ସାଙ୍ଗେ ସାରୁକେ ଦେଇଦେମା। ଆଉ ଏସବୁକେ ଭଲ ଭାବେ ମିଶେଇ ଦେଇକରି ଆମେ କଷମା। ତା ଆଗରୁ ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍। ତାପରେ ବଢ଼ିଆ ଭାବେ ସବୁକେ ମିଶେଇ ଦେଇକରି ଗ୍ୟାସ୍ ଫ୍ଲେମ୍କେ ଏକଦମ୍ ମିଡ଼ିୟମ୍ରୁ ଲୋ ରଖିକରି ଆମେ ସବୁକେ କଷିଦେମା। ତାର୍ପରେ ଢାପି ଢାପିକରି ଇଟାକେ ମଝିରେ ମଝିରେ ଖୋଲି ଖୋଲି ଘାଣ୍ଟି ଘାଣ୍ଟି କଷମା ପାଖାପାଖି 2-3 ମିନିଟ୍ ତକ୍, ଯେନ୍ଥିରେ କି ଇଟା ଅଧା ଅଧି କରି ପରିବା ସବୁ ସିଝିଯିବା। ଦେଖୁନ୍, ଇ ଭିତରେ କଷା କଷି କରି ସାରିଲା ପରେ ମଝିରେ ମଝିରେ ଖୋଲିକରି ଘାଣ୍ଟିଲା ବେଲ୍କେ ଏସବୁ ପରିବା ବଢ଼ିଆ ଭାବେ ସିଝିଗଲାନ। ତାର୍ପରେ ଏଛେନ୍କା ଦେଖୁନ୍, ଇଟା ସିଝି ସିଝି ଆସିଲା ବେଲ୍କେ ଆମେ ଏଥିରେ ଦେମା ପାତଲ୍ଘଣ୍ଟା ଆଉ କଟା ଧନିଆ ପତର୍, ତାର୍ ସାଙ୍ଗେ କିଛିଟା କଞ୍ଚା ମିର୍ଚା ସ୍ୱାଦ୍କେ ବଢ଼ାବାର୍ ଲାଗି। ତାର୍ପରେ ଏସବୁକେ ଆଉ ଥରେ ବଢ଼ିଆ ଭାବେ କଷିଦେମା, ଯେନ୍ଥିରେ କି ପାତଲ୍ଘଣ୍ଟା ସାଙ୍ଗେ ବି ଇଟା ବଢ଼ିଆ ଭାବେ ମିଶିକରି ଲୋଟ୍ ପୋଟ୍ ହେଇ କଷି ହେଇଯିବା। ତାର୍ପରେ ଇଟାକେ ବି ଆଉ ଥରେ ଢାପିଦେମା ଆଉ ଢାପି ଢାପିକିରି ଫେର୍ ଥରେ ଇଟାକେ କଷମା, ଯେନ୍ତାକି ପରିବା ସବୁ ବଢ଼ିଆ ଭାବେ ସିଝିଯିବା। ଆଉ ଦେଖୁନ୍, ଇ ଭିତରେ ପାଖାପାଖି 5-10 ମିନିଟ୍ ହେଇଗଲାନ ଆଉ ପରିବା ସବୁ ବଢ଼ିଆ ଭାବେ ସିଝି ଆସିଲାନ। ଏଛେନ୍କା ଆମେ ଏଥିରେ ଦେଇଦେମା ପାଏନ୍, ଯେନ୍ଟାକି ବେଶୀ ଝୋଲ୍ ତ କର୍ବାର୍ ନାଇଁନ, ଜଷ୍ଟ ନକଝୋଲିଆ ଅନୁସାରେ କର୍ମା। ତ ହେଥିର୍ଲାଗି ଆମେ ଏଟାକେ ଅଧା କପ୍ ବାଗି ପାଏନ୍ ଆମେ ଏଥିରେ ଦେମା ଆଉ ତାର୍ପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଫୁଟବାକେ ଛାଡ଼ିଦେମା। ଇ ପାଏନ୍ ଯେତ୍କି ଦିଆହେଇଛେ, ଇ ପାଏନ୍ ସବୁ ବି ଶୁଖିକରି ଅଟିଯିବା ଆଉ ପରିବା ସବୁ ବଢ଼ିଆ ଭାବେ ସିଝିଯିବା। ତ ଇଟାକେ ଆଉ ବେଶୀ ଆମେ ଫୁଟାବାର୍ ନାଇଁନ। ତ ଏସବୁକେ ଭଲ ଭାବେ ମିଶେଇ ଦେଇକରି ଆମେ ଢାପିଦେମା ଆଉ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକି ସିଝବାକେ ଛାଡ଼ିଦେମା। ଗ୍ୟାସ୍ ଫ୍ଲେମ୍କେ ସିମ୍ ରଖିକରି ଏସବୁକେ ଭଲ ଭାବେ ଘାଣ୍ଟି ଦେଇକରି ସିଝେଇଦେମା ଆଉ ଭଲ ଭାବେ ଫୁଟବା ଛାଡ଼ିଦେମା, ଯେନ୍ଥିରେ କି ପାତଲ୍ଘଣ୍ଟା ଯେନ୍ ପଡ଼ିଛେ ସେଟା ବି ଭଲ ଭାବେ ସିଝିଯିବା ଆଉ ତାର୍ ସାଙ୍ଗେ ପରିବା ପତ୍ର ବି ବଢ଼ିଆ ସିଝିଯିବା ଆଉ ଆମକୁ ଯେତ୍କି ଦରକାର ସେଇ ହିସାବରେ ଝୋଲ୍ ବି ରହିଯିବା। ତ ଇଟା ଆପଣମାନେ ଯଦି ଝୋଲ୍ ଖାଇବାକେ ଚାହିଁବେ ବେଲେ ଏ ପ୍ରକାର ଝୋଲ୍ ଟିକେ ରଖିପାରବେ, ନାଇଁ ହେଲେ ଶୁଖା ଶୁଖା କଲେ ବି ଇଟା ବଢ଼ିଆ ଲାଗ୍ସି। ତ ଦେଖୁନ୍, 5-7 ମିନିଟ୍ ହେଇଗଲା ପରେ ଏଛେନ୍କା ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଭାତ ହଉ କି ଗରମ ଗରମ ପଖାଳ ସାଙ୍ଗେ ବାଢ଼ିଦେମା। ତ ଆଜିର ଇ ରେସିପି ଆପଣଙ୍କୁ ଭଲ ଲାଗିଥିବା ଭାବୁଛେଁ। ଫେର୍ ଭେଟ ପଡ଼ମା ସିନେ, ଆଜି ରହୁଛେଁ।